ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ଆମର ଯେଉଁ ପିଲାଦିନର ସାଙ୍ଗ ଆଶିଷ, ତ ଏର ଆରମ୍ଭ ମୋ ଭିଡ଼ିଓଟେ ଯେଉଁ ଅଛି ABS talented boy ଯେଉଁ ନାଁଟେ ଦିଆଯାଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ସେଇ ଏରୁ ଆରମ୍ଭ। ତ ପ୍ରଥମେ ଥିଲା ଯେଉଁ ଗାଡ଼ିରେ ମୁଁ ଲେଖୁଥିଲି ଆଜ୍ଞା AB Kumar, କାହିଁକିନା ଯାଉଥିଲି ଯେତେବେଳେ ଯାତ୍ରାକୁ। ଏବେ ଏସ୍ଟା ଖାଲି ଯୋଡ଼ି ଯାଇଛି। ତା ଭିତରେ ମଧ୍ୟ ଅଛି ସୁବ୍ରତ ବାରିକ ବୋଲି ଯେଉଁ ମୋର ସାଙ୍ଗଟେ, ଆଉ ସିଏ ବି ମଧ୍ୟ ରହୁଛି। ଆମେ ଏକତ୍ରିତ ହେଇ ଗୋଟେ ABS ଯେଉଁ ତା ଭିତରେ ରହୁଛି କ'ଣ ଯେ ପିଲାମାନଙ୍କର ନାଁ ବି ଅଛି ତା ଭିତରେ। ମୋର ଯେଉଁ ଅତି କ୍ଲୋଜ୍ ସାଙ୍ଗ ଯେଉଁ କହିବା ପାଇଁ ଗଲେ ଆଶିଷ ସାହୁ, ମୁଁ ହେଉଛି ଆଜ୍ଞା ବିଜୁ କୁମାର ମଲ୍ଲିକ, ଆଉ ରହୁଛି ସୁବ୍ରତ ବାରିକ। କୁହନି କୁହନି, ସେ ସମୟ ଆଜ୍ଞା ଥିଲା, ମୋ ଗାମୁଛା ଖୋଲି ଦେଇଥିଲେ। ତେଣୁ ସିଏ ଗୋଟେ ଆନନ୍ଦ ବି ଥିଲା ସ୍କୁଲ ଲାଇଫ୍ରେ। ଏବେ ଅଛି ମୁଁ ଯେଉଁ ଜାଗାରେ ଏବେ ଅଛନ୍ତି ଆଜ୍ଞା। ତ ବୈଦ୍ୟନାଥ ତ ରହୁଛନ୍ତି ଆପଣଙ୍କ ସାମ୍ନାରେ, ଏପଟେ ମଧ୍ୟ ଅଛନ୍ତି ବାବା ଯେଉଁ ବୁଢ଼ା ମହାଦେବ ଅଛନ୍ତି। ତେଣୁ ଘରଟି ହେଉଛି ମଧ୍ୟ ସାର୍ଥା, ଯେଉଁ ବାଲେଶ୍ୱର ଜିଲ୍ଲାରେ ସାର୍ଥା ଯେଉଁ ବଡ଼ ଗାଁଟେ, ତ ସାର୍ଥା ଗ୍ରାମରେ ଅଛି ଆମ ଘର। ସାମ୍ନାରେ ଗୋଟେ ପଡ଼ିଆଟେ ହୋଲି, ସେ ପଡ଼ିଆରେ ହୋଲି ମଧ୍ୟ ହୁଏ। ହୋଲି ଭିଡ଼ିଓ ବି ମଧ୍ୟ ପକାଇଥିଲି ହୋଲିଟେ। ଆଉ ଉଡ଼ା ବି ମଧ୍ୟ କିଛି ଦିନ ପରେ ଯେଉଁ କ'ଣ ସଂକ୍ରାନ୍ତି ଉଡ଼ା ଯେଉଁ ହୁଏ, ଉଡ଼ା ବି ମଧ୍ୟ ହେବ। ଦେନ୍ ଅଛି ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଙ୍କର। ଆଉ ବଡ଼ ଜିନିଷ ଅଛି ଆଜ୍ଞା, ଏବେ ପିଲାଙ୍କର ବୋଧେ ଆଜି ଶେଷ ଦିନ ଯେଉଁ ପରୀକ୍ଷା, ବୋଧେ କିଛି ପିଲାଙ୍କର ହୁଏତ ରହିଯାଇଥିବ, ହୁଏତ କାଲି ବି ହେଇପାରେ। ଯାହା ବି ହଉ, ସ୍କୁଲ ଅଛି ଯେଉଁଟା ମାନେ ସାର୍ଥା UG UPME ବିଦ୍ୟାଳୟ। ତ ସ୍କୁଲ ଉପରେ ପ୍ରଥମ ଲେଖା ହେଇଥାଏ, ଗେଟ୍ ଖୋଲିଲେ ଆଜ୍ଞା ଲେଖା ହେଇଥାଏ କ'ଣ, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ଆଉ ମୋର ପ୍ରୟାସ ଯେ ପିଲାମାନେ କିପରି ଖୁସିରେ ସୁଖରେ ଶାନ୍ତିରେ ପରୀକ୍ଷାଟେ ଦେଇ ତାଙ୍କ ଘରକୁ ସେମାନେ ଫେରିବେ। ତ ନିଶ୍ଚିତ ଯେଉଁଦିନ ପରୀକ୍ଷା ଫଳଟେ ବାହାରିବ ଆଜ୍ଞା, ପରୀକ୍ଷା ଫଳ ଯେଉଁଦିନ ବାହାରିବ, ସମସ୍ତେ କିପରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଖୁସିରେ ଖୁସିରେ ପରୀକ୍ଷା ଫଳର ଯେଉଁ କାଗଜଟିକୁ ନେଇ ସେମାନେ କିପରି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଦେଖେଇବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ଦେଖେଇବେ। ଆଉ ଯେଉଁ କହିଲି କି ଆପଣଙ୍କ ପାଖରେ ଯେଉଁ ଅଛି ବୁଢ଼ା ମହାଦେବ ଯେଉଁ ଅଛନ୍ତି, ତ ବୁଢ଼ା ମହାଦେବଙ୍କ ଯେଉଁ ପୀଠ, ସେ ପୀଠ ମାନେ ଜଷ୍ଟ ପାଖରେ କହିବାକୁ ଗଲେ ନିତ୍ୟାନନ୍ଦ ଯେଉଁ ଭାଇ ବୋଲି ଯେଉଁ ମାନେ ମୁଁ କାକା ହୁଅନ୍ତି, ପିଲାଟି ଦିନରୁ ଡାକି ଆସିଲିଣି। ଆଉ ଯାହା ବି ହଉ, ଆଉ ନନା ମଧ୍ୟ ଯାଉଛନ୍ତି ଏବେ, ଯାହା ହଉ ତାଙ୍କର ଆଶୀର୍ବାଦ ହେଲେ ଆମେ ନିଶ୍ଚିତ କିଛି ଗାଁ ପାଇଁ, ଗାଁ ମାଟି ପାଇଁ ନିଶ୍ଚିତ କରିପାରିବା, ଯାହା ବି ହଉ। ତ ଦେଖନ୍ତୁ ଆଜ୍ଞା, ଏ ଯେଉଁ ନିତ୍ୟାନନ୍ଦ ଯେଉଁ ଭାଇ ବୋଲି ଡାକି ଆସିଛି, କିନ୍ତୁ କାକା କାକି ହୁଅନ୍ତି, ଗୋଟେ ସ୍ନେହ ତା ଭିତରେ। ଆମେ ମଧ୍ୟ ଦିଲ୍ଲୀ ମଧ୍ୟ ବୁଲୁ ଭାଇ, ମୁଁ ଯେଉଁ ସୌରଭ ବାରିକ ମୁଁ ଯେଉଁ ପ୍ରଥମ ଯାଇଥିଲେ, ତାପରେ ଦେନ୍ ମୋ ଯେଉଁ ନିତ୍ୟାନନ୍ଦ ଯେଉଁ ବାରିକ କଟିଆଇ ବୋଲି କଟିଆଇ ଡାକେ, ସେ କଟିଆଇ ମୁଁ ବହୁତ ଯାଇଛୁ, 3 ଥର ଯାଇଛୁ। ତା ଭିତରେ 2 ଥରେ ଆଜ୍ଞା ଗୋଟେ ମାନେ ଏତେ ଭଲ ଯେଉଁ ରୋଷେଇଟେ କରନ୍ତି ସିଏ, ମାନେ କ'ଣ ହେଇଛି ନା ଦିନେ ଷ୍ଟମାକ୍ ଆଉ ସେଠି ଟିକେ ଦିଲ୍ଲୀରେ କ'ଣ ଷ୍ଟମାକ୍ ଆଉ କଲିଜା ଅଳ୍ପ ଆସେ, ସେ ଯେଉଁ ଗୁଜିଆ ଗୁଡ଼ା ଆସେ। ତ ମା ଟିକେ ଆସିବ ଟିକେ, ଆଉ ଟିକେ ଆସ, ଏଇଠିକି ଆସ, ଆସ ଆସ, ଚପଲ ଆସ ଟିକେ, ଗୋଟେ ସେକେଣ୍ଡ ଖାଲି ଆସ, ବଢ଼ିଆ କଥା କହିବି, ଆସ। ତ ତା ଭିତରେ ପୁଣି ଅଛି ଗୁଡ଼ ଫଡ଼ ଏମିତି ଯାଉ, ଦିନେ ଏତେ ବଢ଼ିଆ ରାନ୍ଧିଛନ୍ତି ସେଇଦିନ। ଆଉ ମୁଁ ଯେଉଁ ଖାଇଲି ଦେହ ଖରାପ ହେଲା, ଯାହା ହଉ ଏମିତି ମୋତେ କଟେଇ ମଧ୍ୟ ଘରକୁ ଗଲେ ନା ଏଠି ରହିବା ବହୁତ କଷ୍ଟକର ହେଇଯିବ, ଆମେ ପଳେଇବା। ତା ଭିତରେ ମୁଁ ଥରେ ରାଉରକେଲା ଯାଉଥିଲି, ଯେତେବେଳେ କୋକାକୋଲାରେ ଥିଲି, ରାଉରକେଲାରେ ଯାଉଥିଲି, ରୂପସାରେ ଥିଲାବେଳେ ମୋତେ କଟେଇ ରୋଷେଇ କରିଥିଲେ, ଆଳୁ କଷା କରିଥିଲେ, ଏତେ ମାନେ ଟେଷ୍ଟ ଲାଗିଲା। ରୂପସାରେ ଥିଲାବେଳେ ଆମେ ଯେଉଁ ସୁବର୍ଣ୍ଣ ପିସା ବୋଲି ଯେଉଁ କହିଲି ଟିକେ ଆଗରୁ, ଯେଉଁ କହିଲି ଆଶିଷ ଛିଡ଼ା ହେଇଥିଲା, ଯେଉଁ କହିଲି କି ଯେ ସୁବ୍ରତ ବାରିକ ଯେଉଁ ବାପୁ ବୋଲି, ସେ ମାନେ ବାପୁର ତାଙ୍କ ମାମୁଁ ହେବେ। ଆଉ ମାନେ ଆମେ ସମସ୍ତେ ସଦାବେଳେ ହସ ହସ ମୁହଁରୁ, ଯେତେ ଦୁଃଖ ଥାଏ ଯାହା ଥାଏ, ଆମେ ହସ ହସ ମୁହଁରେ ଥାଉ। ଆଚ୍ଛା ମା, ଟିକେ ଦୟାକରି କହିବ କି ଆଜି ତୁମର କ'ଣ ଅଛି? ଛୁଆ, ତୁମ ନାଁ କ'ଣ? ଅନିତା ବୈଠା। ମାନେ ହସ ହସ ମୋର ସଦାବେଳେ ଥିବ ଜାଣ। ମା ଏଠି ପଳେଇ ଆସ। ଆଚ୍ଛା, ତମ ନାଁ? ଆଉ ମାନେ ଶ୍ରୁତି ଆଉ ଅନିତା, ତା ସେଇ ABS talented ବହି ଭିତରେ ବି ଏ ପିଲାମାନେ ଅଛନ୍ତି। ମାନେ ଏର ଆରମ୍ଭ ଅନିତା, ଆଉ ତାପରେ ଶେଷରେ ହେଉଛି ରହୁଛି ଯେଉଁ ABSରେ ରହୁଛି ଶ୍ରୁତି, ମାନେ ଅଛି ତାର ଯେଉଁ ଉପରେ ତାର ଆମେ ଯେଉଁ ନାମଟା ଆମେ ନେଇଛୁ ଆଜ୍ଞା, ଯେଉଁ ଜେଜେବାପା କି ଜେଜେମା କି ମୋ ବାପା ମା ଦେଇଛନ୍ତି, ତାଙ୍କ ଆଦେଶରେ ହିଁ, ତାଙ୍କ ଆଦେଶରେ ଯେ ଏଇ ପିଲାର ନାଁ ଏୟା ହିଁ ରଖ। ଯେମିତି ମୋ ନାଁ ବିଜୁରେ ରଖାଯାଇଛି। ଆଉ ତା ଭିତରେ ଖରାପ ନାଁଟା ଜାଣିଛନ୍ତି, ସ୍ନେହରେ ଦେଇଥିଲେ। ମୁଁ କ'ଣ ମୁଁ ଜାଣିନି ସେତେବେଳେ, ଏଣ୍ଡ ଏଣ୍ଡ କିଛି ବି ଡାକନ୍ତି ଏବେ ବି, ସିଏ ବି ମୋତେ ଆନନ୍ଦ ଲାଗେ। ଯାହା ବି ହଉ, ଏଇ ଯେଉଁ ନିତ୍ୟାନନ୍ଦ ଭାଇଙ୍କ ଦୋକାନକୁ ଆସିଥିଲେ, ମାନେ କାକା ତ ହୁଏ ମୁଁ ସମ୍ପର୍କରେ, କିନ୍ତୁ ମୋର ଯେଉଁ ସ୍ନେହରେ ଡାକି ଆସିଛି। ଆଉ ଯାହା ବି ହଉ, କିନ୍ତୁ ମାନେ କାକାଙ୍କ ତାଙ୍କ ଯେଉଁ ଧର୍ମପତ୍ନୀ, ତାଙ୍କୁ ମୁଁ କାକି ବୋଲି ଡାକେ। ତାଙ୍କର ମଧ୍ୟ 2ଟା ପିଲା, ଗୋଟେ ଝିଅଟେ, ଗୋଟେ କୁନି ପୁଅଟେ। ଆଉ ତାଙ୍କ ପ୍ରତି ମୁଁ ମଧ୍ୟ ତାଙ୍କର ବହୁତ କିଛି କରିବାର ମଧ୍ୟ ରହୁଛି। ଯାହା ବି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏତିକି ଅଳି ଭିକ୍ଷା ପ୍ରାର୍ଥନା କରୁଛି, ପ୍ରଭୁ ସଦା ସର୍ବଦା ଆମକୁ କିପରି ତୁମେ ଖୁସିରେ, ସୁଖରେ, ଶାନ୍ତିରେ ରଖିବେ କି ଆମେ ରହିବା, ଏତିକି ଆମର ପ୍ରୟାସ ଆମର ଜାରି। ମା, ଆଜି କ'ଣ ଅଛି ତୁମର?
ଆଜି ହିନ୍ଦୀ ଆଉ ଇଂଲିଶ, ଇଂରାଜୀ।
ଆଜି ହିନ୍ଦୀ ଆଉ ଇଂଲିଶ ଆଜି ତୁମର ସରିବ ନା?
ହଁ।
ଯାହା ବି ହଉ, ପ୍ରଭୁ ମଧ୍ୟ ଏଇ ଯେଉଁ ବାବାଙ୍କ ପୀଠ ମଧ୍ୟ ଏଇଠି ଅଛି। ଦେଖନ୍ତୁ ଆଜ୍ଞା, ଏପଟେ ରହିଲେ ଆଜ୍ଞା, ଏ ଯେଉଁ ହନୁମାନ ଛିଡ଼ା ହେଇଛନ୍ତି ଯେଉଁଟା, ଏଇଟା ହେଉଛି ବୈଦ୍ୟନାଥର ପୀଠ। ଆଉ ଏଇଟା ଯେଉଁ ବୈଦ୍ୟନାଥର ପୀଠ, ଦେନ୍ ଏଇପଟେ ଅଛି ଦେଖନ୍ତୁ, ଏଇପଟେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବୁଢ଼ା ମାଧବଙ୍କର ପୀଠ। ଏଇ ଦୁଇଟା ଯେଉଁ ମାନେ ଡାହାଣ ପଟେ ସେ ଦୋକାନର ଯେଉଁ ଭାଇ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଏଇ ପିଲାମାନଙ୍କୁ କେମିତି, ଏଇ ଯେଉଁ ପିଲାଟା ଦେଖୁଛନ୍ତି, ଆଉ ମାନେ ଆସିଥିଲେ ଡଟ୍ ନେବା ପାଇଁ ଆସିଥିଲେ, କାହିଁକିନା ପରୀକ୍ଷାରେ ସେମାନେ ଲେଖିବେ, କାଳେ ଡଟ୍ରେ କାଳି ସରିଯିବ, ଅଧା ଅଛି। ତେଣୁ ପିଲାମାନଙ୍କୁ କିପରି ଭଲରେ ଭଲରେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ସେମାନେ କେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ଆଗକୁ ଆଗକୁ ପହଞ୍ଚି ମାନେ ବଢ଼ିଯାଇ ପାରିବେ, ସେତିକି ଆମର ପ୍ରୟାସ ମଧ୍ୟ। ଧନ୍ୟବାଦ। ଆଉ ଭାଇ, କେତେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି ପିଲାମାନେ ଯେଉଁ ଡଟ୍ଟେ କି ଖାତାଟେ ଆସିକି ନେଉଛନ୍ତି ତୁମଠୁ ଯେଉଁ ସକାଳ ସମୟରେ, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ହଁ, ବହୁତ ଆନନ୍ଦ ଅନୁଭବ।
ଆଚ୍ଛା, ଦୟାକରି ଟିକେ ଗୋଟେ ସେକେଣ୍ଡ କହିବେ, ବ୍ୟସ୍ତ ତ ଅଛନ୍ତି ମୁଁ ଜାଣିଛି, କାହିଁକିନା ଦୋକାନଟା କ୍ଲିଅର୍ ଖୋଲିକି ଧୂପ ଫୂପ ଦେଇ ସାରିଲେ ଆସିବେ। ଯେଉଁ ମାନେ ଛୋଟ ଛୋଟ କୁନି ପିଲାମାନଙ୍କର ପରୀକ୍ଷା ଯେଉଁ ଚାଲିଛି, ସେ କ'ଣ ଡଟେ କି ଖାତା ନେବା ପାଇଁ ଆସିବ। ଆଚ୍ଛା, ମାନେ ପ୍ରଥମେ କୁହନ୍ତୁ ନାଁଟା କ'ଣ ଆଜ୍ଞା?
ନିତ୍ୟାନନ୍ଦ ବେହେରା।
ଘରଟେ ମଧ୍ୟ ସାର୍ଥା ଆମେ ତ ସମସ୍ତେ ଜାଣିଛେ, କିନ୍ତୁ ଆମର ABS ଯେଉଁ ଟ୍ୟାଲେଣ୍ଟେଡ଼ ବୟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲାଯାଇଛି, ୟୁଟ୍ୟୁବ୍ରେ ସେ ମାଧ୍ୟମରେ ଦେଖୁଛନ୍ତି ନା ଡାଇରେକ୍ଟ ଏବେ ଭିଜୁଆଲ୍ ଦେଖୁଛନ୍ତି, ତ ସେ ବାବଦରେ ମୁଁ ତୁମଠୁ ଚାହୁଁଛି କିଛି କଥା କି କିଛି ବାର୍ତ୍ତା ପହଞ୍ଚିବା ପାଇଁ ଯେଉଁ ଦର୍ଶକମାନଙ୍କ ପାଖରେ, କାହିଁକିନା ଦର୍ଶକ ତ ହେଉଛନ୍ତି ଆମର ମାନେ ଦେବତା, ଦର୍ଶକ ଦେବତା କୁହାଯାଇଛି ତାଙ୍କୁ। ସେମାନେ ଆମକୁ ଆଶୀର୍ବାଦ ଦେଲେ, ଦର୍ଶକ ବନ୍ଧୁ ଆଶୀର୍ବାଦ ଦେଲେ ନିଶ୍ଚିତ ଆମେ ଆଗକୁ ଆଗକୁ ନିଶ୍ଚିତ ଆମେ ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନ ପହଞ୍ଚିବା ସେଇଟା ଉପରବାଲାଙ୍କ ପାଖରେ କଥା। ଯେଉଁ ସବକା ମାଲିକ ଏକ, ସମସ୍ତ ମାଲିକ ତ ଜଣେ। ମୁଁ ଧରିଛି ଯେମିତି ଜଗନ୍ନାଥକୁ ଧରିଛି, କାହାକୁ ଧରିଛି ମୁଁ ଏପର୍ଯ୍ୟନ୍ତ ବି କ୍ଲିଅର୍ ଜାଣିପାରୁନି। ତଥାପି ଏତିକି ସଦା ସର୍ବଦା ମୋର ପ୍ରୟାସ ଜାରି, ସମସ୍ତେ ଆମେ କିପରି ଖୁସିରେ, ସୁଖରେ, ଶାନ୍ତିରେ ରହିବା। ଆଚ୍ଛା, ନିତ୍ୟାନନ୍ଦ ବେହେରା ନାଁଟି। ଆଚ୍ଛା, ଘରଟି ମଧ୍ୟ ସାର୍ଥା?
ଆଜ୍ଞା।
ଆଚ୍ଛା, ଯେଉଁ ରାତି ପାହିଲେ ନିଦ ତ ରାତିରେ ତ ନିଦ ହେଉନି, ତ କେମିତି ଦୋକାନ ଖୋଲିବେ? ଆଚ୍ଛା, ପିଲାମାନେ ଯେତେବେଳେ ଆସିକି ନିଅନ୍ତି ଦୋକାନରୁ ଯେଉଁ ଡଟେ କି ବହିଟେ କି ଯେତିକି ତ ଆପଣଙ୍କ ପାଖରେ ଜିନିଷ ରହୁଛି ମଧ୍ୟ, ଖାଇବା ଜିନିଷ ସବୁ A1 ଭଲ ବ୍ରାଣ୍ଡର ଜିନିଷ ଆପଣ ରଖନ୍ତି। ଚକୋଲେଟ୍ ଆରମ୍ଭ କରି ଦେଖନ୍ତୁ, ମାନେ ଟୋଟାଲି କମ୍ପାନୀ ଜିନିଷ ଏଠି ଯେଉଁ ବେଗର କମ୍ପାନୀ ତ ସବୁ, କିନ୍ତୁ ତା ଭିତରେ ଯେଉଁ ରହିଯାଇଛି ଯେଉଁ ବ୍ରାଣ୍ଡ ୱାର୍ଡ଼ ଜିନିଷଟା, ସେ ବ୍ରାଣ୍ଡ ଜିନିଷ ଏଠି ରୁହେ, ନନ୍ ବ୍ରାଣ୍ଡ ସେ ରଖନ୍ତି ନାହିଁ। ଯାହା ବି ହଉ, ବରଂ ମାନେ କ'ଣ ରହୁ ଅଳ୍ପ ମାନେ ଲାଭ ଥାଉ, କିନ୍ତୁ ପିଲାମାନେ ଯେମିତି କ୍ଷତିରେ ନ ପଡ଼ନ୍ତି, ସେଇଭଳିଆ ଜିନିଷ ହିଁ ରଖନ୍ତି ମଧ୍ୟ। ଆମେ କାହିଁକିନା ପିଲାଟି ଦିନରୁ ଆମେ ହେଉଛୁ ଆସିଲୁଣି, ଯେବେଠୁ ସେ ଦୋକାନ କଲେ ଆମେ ବହୁତ ଦିନଠୁ ଆମେ ମିଶିଲୁଣି, ଛୋଟବେଳଠୁ ଏଇଠି ପାଖାପାଖି ଆମ ଘର ମଧ୍ୟ। ଆଚ୍ଛା, କେତେ ଖୁସି ଅନୁଭବ କରନ୍ତି ଯେଉଁ ପିଲାମାନେ ଆସିକି ଯେଉଁ ଜିନିଷ ନେଇକି ଯାଆନ୍ତି ଆପଣଙ୍କଠୁ, କେତେ ଖୁସି ଅନୁଭବ କରନ୍ତି?
ମୁଁ ବହୁତ ଖୁସି ଅନୁଭବ।
ମାନେ ସେ ଜିନିଷ ସେ କହିପାରୁନାହାନ୍ତି ସତ, କାହିଁକି ନା ତାଙ୍କ ମନ ଭିତରେ ମାନେ ବହୁତ ଗାଡ଼ି ଚଲେଇକି ସେ ବିକ୍ରି କରିସାରିଲେ ମଧ୍ୟ ଯେଉଁଟା ଯେତେବେଳେ ଚାହାନ୍ତି ସେ କରିପାରୁଛନ୍ତି, କିନ୍ତୁ ସବୁ କରୁଛନ୍ତି ସେ ଉପରବାଲା ସତ ଯେ କରିପାରୁଛନ୍ତି, ମନୋବଳ ଅଛି, କରିପାରୁଛନ୍ତି। କିନ୍ତୁ ତଥାପି ମୁଁ ଦେଖୁଛି ଗୋଟେ ଜିନିଷ ଆଜ୍ଞା, ପ୍ରଭୁ ଉପରେ ମାନେ ରହି ତ ଦିନ ରାତି ଯେଉଁ ତୁମେ କରୁଛ, ଆଉ ଯେଉଁ ଜଗନ୍ନାଥ ମହାପ୍ରଭୁ କାହିଁକି ବି ତୁମେ ଯେଉଁ ଦୁଃଖୀ ଦରିଦ୍ରମାନଙ୍କୁ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦେଇଥାଉ, ତ ସେତିକି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ ଗୋଟେ ଜିନିଷ ଭାବୁଛି, ବୋଧେ ମାନେ ପରୀକ୍ଷା ଦେବା ପାଇଁ ଆମକୁ ବୋଧେ ପଡ଼େ, ଏଇ ବି ଗୋଟେ ଆମର ପରୀକ୍ଷା। ଆଉ ଶେଷରେ ଏତିକି ଆମେ କହୁଛେ ଯେ ଶୁଭ ସକାଳ ମୁହୂର୍ତ୍ତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।